ବର୍ଷର 6 ମାସ ବିତିଯାଇଛି। ଏହି 6 ମାସ ମଧ୍ୟରେ ବଲିଉଡରୁ ଗୋଟିଏ ବି ଫିଲ୍ମ ସୁପରହିଟ୍ ହୋଇନାହିଁ। ପୁଣି ବକ୍ସ ଅଫିସରେ ମାନ୍ଦା ଅବସ୍ଥା ଦେଖାଦେଇଛି, ଯାହାକି 2022 ମସିହାରେ ଥିଲା। 2022 ମସିହାରେ ବଲିଉଡ ବନାମ ସାଉଥ୍ ବିତର୍କ ଚାଲିଥିଲା। ବୟକଟ୍ ବ୍ରିଗେଡ୍ ମଧ୍ୟ ସକ୍ରିୟ ଥିଲା। ତେଣୁ ସେହି ବର୍ଷ ମାନ୍ଦାବସ୍ଥା ଦେଇ ଗତି କରିଥିଲା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି। ହେଲେ ଗତବର୍ଷ ପଠାନ, ଗଦର 2, ଯବାନ ଓ ଆନିମଲ ଭଳି ବିଗ୍ ଟିକେଟ୍ ଓ ଏ ଲିଷ୍ଟ ଷ୍ଟାର ଥିବା ହିନ୍ଦୀ ଫିଲ୍ମ ବକ୍ସ ଅଫିସରେ ଧୁମ୍ ମଚାଇଥିଲା। ଏଥିସହ ବଲିଉଡର ବକ୍ସ ଅଫିସ ପାୱାର ନେଇ ସୃଷ୍ଟି ହୋଇଥିବା ଧାରଣା ଦୂର ହୋଇଥିଲା। ହେଲେ ଏବର୍ଷର ପ୍ରଥମ 6 ମାସରେ ପୁଣି ମାନ୍ଦାବସ୍ଥା। ଅବଶ୍ୟ ଖୁସିର ବିଷୟ ଯେ ଗତାନୁଗତିକ ଧାରା ଉପରୁ ଉଠି କିଛି ଭିନ୍ନ ସ୍ୱାଦର ଲୋ ବଜେଟ୍ ଫିଲ୍ମ ଉଭୟ ଦର୍ଶକ ଓ ସମାଲୋଚକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏବର୍ଷ ପ୍ରଥମ 6 ମାସ କିନ୍ତୁ ବଲିଉଡ ପାଇଁ ନିରାଶାଜନକ ରହିଛି। ଏହି ସମୟ ମଧ୍ୟରେ ରିଲିଜ୍ ହୋଇଥିବା ବହୁ ଚର୍ଚ୍ଚିତ ଫିଲ୍ମ ବକ୍ସ ଅଫିସରେ ଆଶାନୁରୂପ ବ୍ୟବସାୟ କରିପାରିନାହିଁ। ସିଦ୍ଧାର୍ଥ ମାଲହୋତ୍ରାଙ୍କ ଫିଲ୍ମ ଯୋଦ୍ଧା କେତେବେଳେ ରିଲିଜ୍ ହେଲା ଓ କେତେବେଳେ ଉଭେଇଗଲା, ତାହା ଜଣାପଡ଼ିଲା ନାହିଁ। ବଡ଼ ତାରକା ଅଭିନୀତ ରିଲିଜ୍ ଫିଲ୍ମ ମଧ୍ୟରେ ଥିଲା ରିତିକ ରୋଶନ, ଦୀପିକା ପାଦୁକୋନଙ୍କ ଫାଇଟର, ଅଜୟ ଦେବଗନଙ୍କ ସୈତାନ ଓ ସ୍ପୋର୍ଟସ ବାୟୋପିକ୍ ମଇଦାନ ଓ ଅକ୍ଷୟ କୁମାର, ଟାଇଗର ଶ୍ରଫ ଅଭିନୀତ ବଡ଼େ ମିଆଁ ଛୋଟେ ମିଆଁ। ମଇଦାନ ଓ ବଡ଼େ ମିଆଁ ଛୋଟେ ମିଆଁ ବକ୍ସ ଅଫିସରେ ଫେଲ୍ ମାରିଥିଲା। ବିଗ୍ ବଜେଟ୍ ଫାଇଟର ସାମାନ୍ୟ ହିଟ୍ ହୋଇଥିବା ବେଳେ ଲୋ ବଜେଟ୍ ଫିଲ୍ମ ସୈତାନ ଦର୍ଶକଙ୍କୁ ପସନ୍ଦ ଆସିଥିଲା। ପ୍ରୋପାଗଣ୍ଡା ଫିଲ୍ମ ଭାବେ ସମାଲୋଚିତ ହୋଇଥିବା ଲୋ ବଜେଟ୍ ଆର୍ଟିକଲ 370 ମଧ୍ୟ ହିଟ୍ ତାଲିକାଭୁକ୍ତ ହୋଇଛି। Low budget horror comedy film Munjya ମଧ୍ୟ ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇ ହିଟ୍ ଶ୍ରେଣୀଭୁକ୍ତ ହୋଇଛି। ହଲିଉଡ୍ ବ୍ଲକବଷ୍ଟର ଚାର୍ଲିଜ୍ ଆଞ୍ଜେଲସର ଅଫିସିଆଲ ହିନ୍ଦୀ ରିମେକ୍ କ୍ରୁ ଏକ ନାରୀ ପ୍ରଧାନ ଆକ୍ସନ ଫିଲ୍ମ ଥିଲା। ତବୁ, କରୀନା କପୁର ଓ କୀର୍ତ୍ତି ସାନନ ଅଭିନୀତ ଫିଲ୍ମ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିପାରିନଥିଲା। କାର୍ତ୍ତିକ ଆର୍ୟନ ଅଭିନୀତ ସ୍ପୋର୍ଟସ ବାୟୋପିକ୍ ଚନ୍ଦୁ ଚାମ୍ପିୟନ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଥିଲା। ହେଲେ ଦର୍ଶକଙ୍କୁ ପସନ୍ଦ ଆସିନଥିଲା ଏହି ଫିଲ୍ମ। ବକ୍ସ ଅଫିସରେ ଫ୍ଲପ୍ ହୋଇଥିବା ଅନ୍ୟ ଏକ ବାୟୋପିକ୍ ଥିଲା ରାଜକୁମାର ରାଓ ଅଭିନୀତ ଶ୍ରୀକାନ୍ତ। ବଲିଉଡ ପ୍ରଥମ 6 ମାସ ବ୍ୟବସାୟିକ ଦୃଷ୍ଟିକୋଣରୁ ନିରାଶଜନକ ରହିଛି। ହିଟ୍ ଅପେକ୍ଷା ମିସ୍ ଅଧିକ। କିଛି ଟ୍ରେଡ୍ ପଣ୍ଡିତଙ୍କ ମତରେ ଏବର୍ଷ ପ୍ରଥମାର୍ଦ୍ଧରେ ବଲିଉଡର କୌଣସି 500 କୋଟି ବ୍ଲକବଷ୍ଟର ଫିଲ୍ମ ନଥିଲେ ମଧ୍ୟ ସ୍ଥିତି ସେତେ ନିରୁତ୍ସାହଜନକ ନୁହେଁ। ଲୋ ବଜେଟ୍ ଓ ଭିନ୍ନ ବିଷୟବସ୍ତୁ ସମ୍ପନ୍ନ ଅନେକ ଫିଲ୍ମ ବକ୍ସ ଅଫିସରେ ସଫଳ ରହିଛି। ପୂର୍ବବର୍ଷ ଅପେକ୍ଷା ଏବର୍ଷ ଅଧିକ ସ୍ଲିପର ହିଟ୍ ବଲିଉଡକୁ ସମ୍ପୂର୍ଣ୍ଣ ମାନ୍ଦାବସ୍ଥାରୁ ବଞ୍ଚାଇ ଦେଇଛି ବୋଲି ମତ ପ୍ରକାଶ ପାଇଛି। ସୈତାନ, ମୁଞ୍ଜିଆ, ଆର୍ଟିକଲ 370, ମଡଗାଁଓ ଏକ୍ସପ୍ରେସ୍ ଆଦି ଗୋଟିଏ ଗୋଟିଏ ସ୍ଲିପର ହିଟ୍ର ଉଦାହରଣ। ଶାହରୁଖ, ସଲମାନ ଓ ଆମିରଙ୍କ ପରି ବିଗ୍ ଷ୍ଟାରଙ୍କର କୌଣସି ଫିଲ୍ମର ଅନୁପସ୍ଥିତି ମଧ୍ୟ ଏବର୍ଷ ବଲିଉଡ ମାନ୍ଦାବସ୍ଥା ପାଇଁ ଦାୟୀ ବୋଲି ଆଉ କିଛି ସିନେ ସମୀକ୍ଷକ କହିଛନ୍ତି। ବ୍ଲକବଷ୍ଟର ଫିଲ୍ମ ନଥିବା ସତ୍ତ୍ୱେ ମୌଳିକ ବିଷୟବସ୍ତୁ ଉପରେ ଆଧାରିତ ଭିନ୍ନ ସ୍ୱାଦର ଫିଲ୍ମ ଅପେକ୍ଷାକୃତ ଅଧିକ ସଂଖ୍ୟାରେ ରିଲିଜ୍ ହେବା ବଲିଉଡ ପାଇଁ ଭଲ ସଂକେତ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।